ହ୍ୟାଲୋ ବ୍ୟାଙ୍କର୍ସ, ଆଜି ଆମେ ଡିସ୍କସ୍ କରିବା ଆପଣ ଏସ୍ବିଆଇରେ ଯଦି ଏଜ୍ ଏ ପିଓ ଜଏନ୍ କରୁଛନ୍ତି, ତାହେଲେ ଆପଣଙ୍କ କ୍ୟାରିୟର ଗ୍ରୋଥ୍ କ'ଣ ରହିବ, ଅର୍ଥାତ୍ ଆପଣ କେଉଁ ଯାଏ ପ୍ରମୋସନ୍ ନେଇପାରିବେ। ତ ସାଙ୍ଗମାନେ, ପିଓ ମାନେ ପ୍ରୋବେସନାରୀ ଅଫିସର, ଅର୍ଥାତ୍ ଆପଣଙ୍କ 2 ବର୍ଷ ପ୍ରୋବେସନ୍ ପିରିୟଡ଼, ଯେଉଁଠିକି ଆପଣଙ୍କ ଟ୍ରେନିଂ ମିଳିବ 2 ବର୍ଷ। ଅଲଗା ଅଲଗା ଟାଇପ୍ ଅଫ୍ ବ୍ରାଞ୍ଚେସରେ ଆପଣଙ୍କୁ ପୋଷ୍ଟିଂ ମିଳିବ ଆଉ ଟ୍ରେନିଂ ହେବ। ଆପଣଙ୍କର କୌଣସି ପ୍ରକାର ଆସାଇନମେଣ୍ଟ ଦିଆହେବ ନାହିଁ ଏଇ 2 ବର୍ଷରେ। ତ 2 ବର୍ଷ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ଏକ୍ଜାମ୍ ହେବ ମଝିରେ ମଝିରେ। ତ ଏକ୍ଜାମ୍ରେ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଏକ୍ଜାମ୍ କ୍ୱାଲିଫାଏ କଲା ପରେ, 2 ବର୍ଷ ସରିଲା ପରେ ଆପଣଙ୍କୁ ଏଜ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର, ଅର୍ଥାତ୍ ସ୍କେଲ୍ ୱାନ୍ ଅଫିସର, ଆପଣ ବ୍ୟାଙ୍କରେ କନଫର୍ମେସନ୍ ହେବେ। ଆପଣଙ୍କ ଜବ୍ କନଫର୍ମ ହେବ ଏଜ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର ଆଉ କେଉଁ ବ୍ରାଞ୍ଚରେ ପୋଷ୍ଟିଂ ମିଳିବ। ତାପରେ ଆସିଷ୍ଟାଣ୍ଟ ମ୍ୟାନେଜରର ଆସାଇନମେଣ୍ଟ କମ୍ପ୍ଲିଟ୍ ହେଲା ପରେ, ଅର୍ଥାତ୍ 3ରୁ 3.5 ଇୟର୍ସ ହେଲା ପରେ ଆପଣ ନେକ୍ସଟ ପ୍ରମୋସନ୍ ପାଇଁ ଏଲିଜିବୁଲ୍ ହେଇଯିବେ, ଯେଉଁଟାକି ଡେପୁଟି ମ୍ୟାନେଜର। ଡେପୁଟି ମ୍ୟାନେଜରରେ ପୁଣି 3ରୁ 4 ବର୍ଷ ଜବ୍ କଲା ପରେ ପୁଣି ଆପଣ ନେକ୍ସଟ ପ୍ରମୋସନ୍ ପାଇଁ ଏଲିଜିବୁଲ୍ ହେଇଯିବେ, ଯେଉଁଟାକି manager or senior manager ବି କୁହାହୁଏ। ତାପରେ ନେକ୍ସଟ ପୁଣି 3ରୁ 4 ବର୍ଷ ଜବ୍ କଲା ପରେ ଆପଣ ପୁଣି ଚିଫ୍ ମ୍ୟାନେଜର ହିସାବରେ ଆପଣ ଆପଣଙ୍କ ପ୍ରମୋସନ୍ ପାଇଁ ଏଲିଜିବୁଲ୍ ହେଇଯିବେ, ଯେଉଁଟାକି ସ୍କେଲ୍ ଫୋର୍ ଅଫିସର କୁହାହୁଏ। ଦେନ୍ ଆପଣ ଚିଫ୍ ମ୍ୟାନେଜର ପରେ ଆପଣ ଯାଇପାରିବେ AGM, assistant general manager. Then assistant general manager ପରେ ଆପଣ ହେବେ DGM, deputy general manager. Then DGM ପରେ ଆପଣ ନେକ୍ସଟ ପ୍ରମୋସନ୍ ଡ୍ୟୁ ହେବ ଯେଉଁଟା, ସେଇଟା ହେଉଛି as a GM, general manager ହିସାବରେ। ତାପରେ ଜିଏମ୍ ହେଲା ପରେ ଆପଣ ନେକ୍ସଟ ପ୍ରମୋସନ୍ ପାଇଁ ଡ୍ୟୁ ହେଇଯିବେ, ଯେଉଁଟାକି କୁହାହୁଏ ଆପଣଙ୍କୁ ଚିଫ୍ ଜେନେରାଲ ମ୍ୟାନେଜର, ଅର୍ଥାତ୍ ସିଜିଏମ୍। ସିଜିଏମ୍ ହେଲା ପରେ ଆପଣଙ୍କୁ ନେକ୍ସଟ ପ୍ରମୋସନ୍ ପାଇଁ ଯେଉଁ ଡ୍ୟୁ ହେବ, ସେଇଟା ହେଉଛି DMD, deputy managing director. ତ ସାଙ୍ଗମାନେ, ସିଜିଏମ୍ ପରେ ଯେଉଁ ପ୍ରମୋସନ୍ ଗୁଡ଼ା ରହୁଛି, ସେଇଟା ପ୍ରମୋସନ୍ ତ ନୁହଁ, ସେଇଟା ସିଲେକ୍ସନ୍ କୁହାହୁଏ। ଅର୍ଥାତ୍ ସେଇଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସିଲେକ୍ସନ୍ କରେ। ସେଇଟା ବ୍ୟାଙ୍କର ପ୍ରମୋସନାଲ୍ ପଲିସିରେ ଆସିବନି। ଯେଉଁ ଡିଏମ୍ଡି ପରେ ଆପଣଙ୍କୁ ଯେଉଁ ଏମ୍ଡି ହେବେ, ମ୍ୟାନେଜିଂ ଡିରେକ୍ଟର, ସେଇଟା ହେଉଛି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସିଲେକ୍ଟ କରିବ। ଆଉ ଆପଣଙ୍କୁ ଆପଣଙ୍କ ଏକ୍ସପିରିଏନ୍ସ, ଆପଣଙ୍କର କ୍ୟାରିୟର ଦେଖିକି ଆପଣଙ୍କୁ ସେଇ ପୋଷ୍ଟ ମିଳିବ ଏମ୍ଡି। ଏମ୍ଡି ହେଲା ପରେ ଆପଣଙ୍କ ଯେଉଁ ସବୁଠୁ ଟପ୍ ହାୟର ପୋଷ୍ଟ ରହୁଛି ଚେୟାରମ୍ୟାନ୍। ତାପରେ ଚେୟାରମ୍ୟାନ୍ ଆପଣଙ୍କୁ ବି ସେଇଟା ସିଲେକ୍ସନ୍ ହେବ, ସେଇଟା ପ୍ରମୋସନ୍ ନୁହଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ ସିଲେକ୍ସନ୍ କରିବ। ତ ଆପଣ ଯଦି ଏଜ୍ ଏ ପିଓ ଜଏନ୍ କରୁଛନ୍ତି, ତାହେଲେ ଆପଣ ଚେୟାରମ୍ୟାନ୍ ଯାଇ ଆରାମସେ ଯାଇପାରିବେ, ଯଦି ଆପଣଙ୍କ କ୍ୟାରିୟର ଗ୍ରୋଥ୍ ଠିକ୍ ରହୁଛି, ଆପଣଙ୍କ ପରଫର୍ମାନ୍ସ। ଏଇସବୁ ପ୍ରମୋସନ୍ ଆପଣ ଡିପେଣ୍ଡ କରୁଛି ଆପଣଙ୍କ ପରଫର୍ମାନ୍ସ କେମିତି ରହୁଛି ଆଉ ଆପଣ କେମିତି ପ୍ରମୋସନ୍ ନେଉଛନ୍ତି। ଅର୍ଥାତ୍ ଆପଣ ପ୍ରମୋସନ୍ ସ୍କିପ୍ କରୁଛନ୍ତି ନା ଆପଣଙ୍କ ଯେବେ ଡ୍ୟୁ ହେଉଛି ଆପଣ ପ୍ରମୋସନ୍ ନେଇଯାଉଛନ୍ତି, ଆଉ ପ୍ରମୋସନ୍ ଆପଣଙ୍କୁ ମିଳୁଛି ନା ନାହିଁ, ସେ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ଯାଏ ପହଞ୍ଚିବେ। ତ ଯଦି ଆମେ ଅନ୍ ଆନ୍ ଆଭାରେଜ୍ ଦେଖିବା, ଯଦି ଆପଣ ଇଭେନ୍ ପିଓ ଜଏନ୍ କରୁଛନ୍ତି, ତାହେଲେ ଆପଣ ଏଜ୍ ଏ ଡିଜିଏମ୍, ଯେଉଁ ଡେପୁଟି ଜେନେରାଲ ମ୍ୟାନେଜର ରହୁଛି, ସେଇ ପୋଷ୍ଟ ପର୍ଯ୍ୟନ୍ତ ତ ଆରାମସେ ଯାଇପାରିବେ। ଅର୍ଥାତ୍ 6ରୁ 7ଟା ପ୍ରମୋସନ୍ ଆରାମସେ ନେଇପାରିବେ ଆପଣ ରିଟାୟାରମେଣ୍ଟ ଟାଇମ୍ରେ। ଆଉ ଡିଜିଏମ୍ ହେଉଛି ବହୁତ ବଡ଼ ପୋଷ୍ଟ ଏସ୍ବିଆଇରେ। ଡିଜିଏମ୍ ବି ଏମିତି ନୁହଁ କି ଆପଣଙ୍କୁ ଡିଜିଏମ୍ ହେଉଛି ଛୋଟ ପୋଷ୍ଟ। ସେଇଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ ଗୁଡ଼ା। ସେ ତା'ର ବି ବହୁତ ବଡ଼ ରୋଲ୍ ରହୁଛି ବ୍ୟାଙ୍କରେ। ଯଦି ଆପଣ ଏଜ୍ ଏ ଡିଜିଏମ୍ ରିଟାୟାର୍ଡ଼ କରୁଛନ୍ତି ବି, ତାହେଲେ ଆପଣ ହାଇଲି ରେସ୍ପେକ୍ଟେଡ଼, ଆପଣଙ୍କୁ ଗୋଟେ ହାଇଲି ରେସ୍ପେକ୍ଟେଡ଼ ପ୍ରୋଫାଇଲରେ ଆପଣ ରିଟାୟାର୍ଡ଼ କରିବେ। ତ ଯଦି ଆପଣ ପରଫର୍ମାନ୍ସ ଭଲ ରହୁଛି, ତ ଆରାମସେ ଆପଣ ସିଜିଏମ୍ ଯାଏ, ଡିଏମ୍ଡି, ଏମ୍ଡି, ଇଭେନ୍ ଆପଣ ଚେୟାରମ୍ୟାନ୍ ଯାଇ ବି ଯାଇପାରିବେ। ତ ସାଙ୍ଗମାନେ, ଯଦି ଆପଣ ଏସ୍ବିଆଇରେ ଆର୍ଲି 20ରେ ଜଏନ୍ କରୁଛନ୍ତି ଆଉ ଆପଣଙ୍କ ପ୍ରମୋସନ୍ ଠିକ୍ ରହୁଛି, ତାହେଲେ ଇଜିଲି ଆପଣ ଚେୟାରମ୍ୟାନ୍ ଯାଏ ଯାଇପାରିବେ। ତ ଯଦି ଆପଣ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ this is a kind of motivation କି ଆପଣଙ୍କର ପ୍ରମୋସନ୍ ପଲିସି କେମିତି କ'ଣ ରହୁଛି ଏସ୍ବିଆଇରେ। ଏମିତି ବ୍ୟାଙ୍କିଂ ରିଲେଟେଡ୍ ଟପିକ୍ରେ ଅପଡ଼େଟ୍ ରହିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।